ସେଇଟା ଗୋଟେ ପାଗଳର ଗୋଟେ ରୂପରେଖା। ଆଉ 5T ସଚିବଙ୍କୁ ଅନ୍ତର୍ଭୁକ୍ତ କରିବେ, ବବି ଦାସଙ୍କୁ ଅନ୍ତର୍ଭୁକ୍ତ କରିବେ, ଏଗୁଡ଼ାକ ହେଉଛି ଭିତ୍ତିହୀନ କଥା ଗୁଡ଼ାକ। କାରଣ ଦେଖନ୍ତୁ, କୌଣସି କ୍ଷେତ୍ରରେ ତାଙ୍କର କୌଣସି ମନ୍ତବ୍ୟକୁ ମ୍ୟାଚ୍ ହେଉନାହିଁ। ତାଙ୍କର ସବୁବେଳେ ତାଙ୍କ ନିଜକୁ ସେଭ୍ କରିବା ପାଇଁ ବୋଲିକି, ଯେଉଁ ଦୋଷକୁ ଲୁଚେଇବା ପାଇଁ ବୋଲିକି ଅନ୍ୟ ଉପରେ ଢାଳୁଛନ୍ତି, ତା ଗୋଟେ ଭିତ୍ତିହୀନ କଥା, ଯେଉଁଟାକି ପାଗଳର ଗୋଟେ ପ୍ରତୀକ ରହୁଛି। ଆଉ ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି, ସେଟା କେବେ ବି ପଲିଟିକ୍ସରେ ହେଉ କି ସାଧାରଣ ଲୋକ କେବେ ବି ତାକୁ ଗ୍ରହଣ କରିବେ ନାହିଁ। କାରଣ ଏଇ ଯେଉଁ କଥା ଗୁଡ଼ାକ, ନିଜ କଥା ଯାହା ତାଙ୍କର ଯେତେବେଳେ ବି ଯାହା କଥା କହୁଛନ୍ତି, ତାର କୌଣସି ଗୋଟେ ପ୍ରମାଣ ତଥ୍ୟ କିଛି ନଥାଉଣୁ କାହା ଉପରେ ଦୋଷ ଲଦିବା, ନିଜର ଯେଉଁ ଲୁଜ୍ ଫଲ୍ଟ ଅଛି ତାକୁ ପଦାରେ ପକାଇବା ଭଳି ହେଉଛି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। ମାନେ ସିଏ ନିଜେ ଜଣେ ଅପରାଧିକ କାର୍ଯ୍ୟ କରିଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟ ପାଇଁ ତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ସେ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ପ୍ରଥମ କଥା ହେଉଛି, ଜଣେ କାର୍ଯ୍ୟରତ ପୋଲିସ ଅଧିକାରିଣୀକୁ ଯେଉଁଭଳି ଭାବରେ ସେ ହାତ ଉଠେଇଲେ, ସେଇଟା ଗୋଟେ ବିରାଟ ଅପରାଧ। ଆଇନକୁ ହାତକୁ ନେବା, ବିରୋଧୀ ଦଳର ମୁଖ୍ୟ ଯିଏ ବିରୋଧୀ ଦଳ ନେତା, ତାଙ୍କର ପଦମର୍ଯ୍ୟାଦା ଏଥିରେ କ୍ଷୁଣ୍ଣ ହେଇଛି। ସେ ତାକୁ ଘୋଡ଼େଇବା ପାଇଁ ସେ ବର୍ତ୍ତମାନ ଯଥା ପ୍ରୟାସ କରୁଛନ୍ତି। ପ୍ରଥମେ ନିଜର ଭୁଲଟାକୁ ସେ ସ୍ୱୀକାର କରନ୍ତୁ, ତାପରେ ସରକାରଙ୍କୁ ଦାୟୀ କରିବେ, ଏହା ଠିକ୍ ହେବ ବୋଲି ମୁଁ ଭାବୁଛି। ମୁଁ ଚାହିଁବି ନିଶ୍ଚିତ ଭାବରେ ଆଇନ ତା ବାଟରେ ଯାଉ ଆଉ ଏଇଭଳି ଅପରାଧୀଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ଗୋଟେ ତଦନ୍ତ ଚାଲୁଥିବା ସମୟରେ ତଦନ୍ତକୁ ବାଟବଣା କରିବା ପାଇଁ ଜୁଡ଼ିସିଆରୀ ମ୍ୟାଟରରେ ସେ ତ ମନ୍ତବ୍ୟ ଦେବା କଥା ନୁହଁ। ଯଦିଓ ମନ୍ତବ୍ୟ ଦେଇଛନ୍ତି, ତଥାପି ମୁଁ କହୁଛି, ସମ୍ବଲପୁରରେ ଯେଉଁଭଳି ଭାବରେ ତାଙ୍କ ନାଁରେ ମଧ୍ୟ ବର୍ତ୍ତମାନ ଯେଉଁ ଆଇନ ତା ବାଟରେ ଯିବାର କଥା କହିକିରି ଯେଉଁ କୁହାଯାଉଛି, ସେଇ ବାଟ ଯଦି ଦେଖାଯାଏ ତାହେଲେ ତ ଜୟନାରାୟଣ ମିଶ୍ର ଏଠି ଆରେଷ୍ଟ ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ କଥା ଯେ ଜୁଡ଼ିସିଆରୀ ମ୍ୟାଟର ଉପରେ ମଧ୍ୟ ବର୍ତ୍ତମାନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ବିଭିନ୍ନ ଟିପା ଟିପ୍ପଣୀ ଦେବାର ଆରମ୍ଭ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅଟେ।
ବିରୋଧୀ ଦଳ ତାଙ୍କର କାମ କାଣା କରିବେ କାଣା ନାହିଁ, ସେ ଉପରେ ମୁଇଁ ତ ମନ୍ତବ୍ୟ ନାଇଁ ଦିଏ। କିନ୍ତୁ ନିଶ୍ଚିତ ଭାବେ ତଦନ୍ତ ଚାଲୁଅଛେ, ତଦନ୍ତ ପ୍ରକ୍ରିୟା ଚାଲୁଅଛେ, ତଦନ୍ତ ଏବେ ସମାପ୍ତ ନୁହେଁ ହୁଏ, ରିପୋର୍ଟ ନୁହେଁ ଆସେ, ଚାର୍ଜସିଟ୍ ଦାଖଲ ନୁହେଁ ହୁଏ, ସେଇ ଭିତରେ ଯଦି ଆପଣମାନେ ତଦନ୍ତ ଉପରେ ପ୍ରଶ୍ନ ଉଠାବେ, ଏଇଟା ଦୁର୍ଭାଗ୍ୟଜନକ। କୌଣସି ବ୍ୟକ୍ତି ଉପରେ ଯଦି ବିନା ପ୍ରମାଣିକ ତଥ୍ୟ, ବିନା ଡାଟା, ବିନା ପ୍ରମାଣ ତଥ୍ୟରେ ଆପଣ ଯଦି ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଏଇଟା ନିଶ୍ଚିତ ଭାବେ ତଦନ୍ତକୁ ବ୍ୟାଘାତ ସୃଷ୍ଟି କରିବା ଆଉ ଏଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନୁହେଁ।